ବୁଲିଲା ମୋହନ ସରକାରଙ୍କ ପ୍ରଥମ ବୁଲଡୋଜର। ଦୁର୍ଦ୍ଦାନ୍ତ ଅପରାଧୀର ଘର ଭାଙ୍ଗି ମାଟିରେ ମିଶାଇ ଦେଲେ। କାଲି କହିଥିଲେ, ଆଜି ଜବରଦଖଲ ଉଚ୍ଛେଦ ଉପରେ ଆକ୍ସନ ନେଲେ। ମୋହନ ସରକାରଙ୍କ ନିର୍ଦ୍ଦେଶ ପରେ ପ୍ରଶାସନ ପୁରା ରେଡି। ଏବେ ବଡ଼ ବଡୁଆ ଓ ଦୁର୍ଦ୍ଦାନ୍ତ ଅପରାଧୀଙ୍କ ଆଖିରୁ ହଜିବ ନିଦ। କାଲି କହୁ କହୁ ଆଜି ଆକ୍ସନ ନେଇଗଲେ ମୋହନ ସରକାର। ଗତକାଲି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଜବରଦଖଲ ଉଚ୍ଛେଦକୁ ନେଇ ସମସ୍ତଙ୍କୁ କଡ଼ା ତାଗିଦ କରିଥିଲେ।
ଯେଉଁ ବଡ଼ ବଡ଼ ପ୍ରଭାବଶାଳୀ ଲୋକ ଅଛନ୍ତି, ଯେଉଁମାନଙ୍କର ଚେହେରା ସାଫ ସୁତୁରା ସମାଜର ସାମ୍ନାରେ, ସେଇଭଳିଆ ବଡ଼ ବଡ଼ ଅଧିକାରୀ ଅଛନ୍ତି, ବଡ଼ ବଡ଼ ଜାଗା ଦଖଲ କରିଛନ୍ତି, ବଡ଼ ବଡ଼ ନବଶ୍ଚୁମ୍ବୀ ପ୍ରାସାଦ ନିର୍ମାଣ ମଧ୍ୟ କରିଛନ୍ତି। ଆକୁ ଦେଖିବେ ବୁଲଡୋଜର ଲାଗିବ ଏବଂ ସେଇଠି ଲାଗିବ ଯେଉଁଠି ବଡ଼ ବଡ଼ ଲୋକଙ୍କର ବଡ଼ ବଡ଼ ନବଶ୍ଚୁମ୍ବୀ ଅଟ୍ଟାଳିକା ଅଛି।
ସରକାରୀ ଜମି ମାଡ଼ି ବସିଥିବା ବଡ଼ ବଡୁଆଙ୍କ ଘର ଉପରେ ବୁଲଡୋଜର ଚାଲିବା ନେଇ ଚେତାବନୀ ଦେଇଥିବା ବେଳେ 24 ଘଣ୍ଟା ନ ପୂରୁଣୁ ନେଇଛନ୍ତି ଆକ୍ସନ। ଆଉ ଯାହାର ପ୍ରଥମ ଶିକାର ହୋଇଛି ଦୁର୍ଦ୍ଦାନ୍ତ ଅପରାଧୀ ଏମଡି ସୋନୁ। ସରକାରୀ ଜମି ମାଡ଼ି ବସି ତା ଉପରେ ଘର କରି ବ୍ୟବସାୟ କରୁଥିବା ବେଳେ ସେହି ଘର ଉପରେ ପ୍ରଥମ ବୁଲଡୋଜର ଚଳାଇଛନ୍ତି ମୋହନ ସରକାର, ଯାହାକୁ ଦେଖିଲା ପରେ ଦୁର୍ଦ୍ଦାନ୍ତ ଅପରାଧୀର ନିଦ ହଜିଗଲାଣି। ସରକାରୀ ଜମି ଉପରେ ମାଂସ ଦୋକାନ, ଗ୍ୟାରେଜ, ରାସନ ଦୋକାନ କରିଛି ମହମ୍ମଦ ସୋନୁ। ଆଉ ସରକାରୀ ଜମିକୁ ଜବରଦଖଲ କରି ବ୍ୟବସାୟ କରୁଥିବା ବେଳେ ସରକାର ହାତରେ ଧରାପଡ଼ିଛି, ଆଉ ତା ଉପରେ ପ୍ରଥମେ ଆକ୍ସନ ନିଆଯାଇଛି। ହଁ ଆଜ୍ଞା, ଝାରସୁଗୁଡ଼ା ବନ୍ଧବାହାଲରେ ଚାଲିଲା ମୋହନ ସରକାରଙ୍କ ପ୍ରଥମ ବୁଲଡୋଜର। ଅପରାଧିକ ମାମଲାରେ ଜଡ଼ିତ ଥିବା ଏମଡି ସୋନୁ ଜବରଦଖଲ କରିଥିବା ବନ୍ଧବାହାଲସ୍ଥିତ ଘର ଉପରେ ବୁଲଡୋଜର ଚଢ଼ାଇ ଜବରଦଖଲ ଉଚ୍ଛେଦ କରାଯାଇଥିବା ବେଳେ ଆଗାମୀ ଦିନରେ ଖଡ଼ମା ଓ ସରଣ୍ଡା ମାଲ ମୌଜାରେ ଜବରଦଖଲ ଉଚ୍ଛେଦ କରାଯିବ ବୋଲି କୁହାଯାଇଛି। ଏମଡି ସୋନୁ ନାମରେ ଚାରୋଟି ଅପରାଧିକ ମାମଲା ରହିଛି। ଏଥିସହିତ ତାଙ୍କ ପରିବାର ସଦସ୍ୟଙ୍କ ନାମରେ 30ଟି ଅପରାଧିକ ମାମଲା ରହିଛି। ଅପରାଧିକ ମାମଲାରେ ସମ୍ପୃକ୍ତ ଥିବା ଅଭିଯୁକ୍ତଙ୍କ ବିରୋଧରେ ମୋହନ ସରକାରଙ୍କ ଏହି କଡ଼ା ଆଭିମୁଖ୍ୟ ଗ୍ରହଣ କରି ବନ୍ଧବାହାଲରେ ଏହି ଜବରଦଖଲ ଉଚ୍ଛେଦ କରାଯାଇଛି। ଆଉ ଆଖି ଆଗରେ ଭାଙ୍ଗି ରୁଜି ମାଟିରେ ମିଶିଯାଇଛି ଦୁର୍ଦ୍ଦାନ୍ତ ଅପରାଧୀ ମହମ୍ମଦ ସୋନୁର ଘର। ଝାରସୁଗୁଡ଼ାରୁ ଗୌତମ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।